Hello friends, hi, good morning. ଆଜି ହେଲାନ ଗୁରୁବାର ଆଉ ତାରିଖ ହେଲାନ 1। ଏଇଟା ଗଲା ଶୁକ୍ରବାର ଦିନର ଭିଡ଼ିଓ, ଯେନ୍ଟାକି ମୁଇଁ ଆଗରୁ ଦେଇ ସାରିଛେଁ ଦୁଇଟା, ହେଲେ ସବୁ କିଛି ଭିଡ଼ିଓରେ ମୁଇଁ ନାଇଁ କହିନ। କାଁ କରି କହିଲେ ଭଏସ୍ ଓଭର୍ ଦେଲା ବେଲକେ ସୁବିଧା ନାଇଁ ହଉଥିନ୍ ଆଉ ଲଙ୍ଗ୍ ଭିଡ଼ିଓ ହଉଥିଲା, ହେଥିଲାଗି ସୁବିଧା ନାଇଁ ହଉଥିନ୍। ଚାଲୁନ୍ ଦେଖ୍ମା ଆଜିର ଭିଡ଼ିଓ। ମୁଇଁ ଭୁବନେଶ୍ୱରୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭୁବନେଶ୍ୱରୀ ଓଡ଼ିଆ ବ୍ଲଗ୍କେ। ଚାଲୁନ୍, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ କେନ୍କେ ଯାଇଥିଲୁ, କାଣା ସବୁ କିଛି, କାହାର ଘର ଦେଖା ଫଲଦାନ ଥିଲା ଯେ। ଏଇଟା ମୋର୍ ନାନୀ ଘରକେ ଆମେ ଯାଇଥିଲୁ ଆଉ ମୋର୍ ନାନୀର ବଡ଼ ଝିର ଗୁଡ଼ ନଡ଼ିଆ ଥିଲା। ଏଇଟା ମୋର୍ ମାଉସୀର ପୁଅ, ଏଇଟା ମୋର୍ ବୋହୂ ଆଉ ସିଆଡ଼େ ବସିଛନ୍ଟା ମୋର୍ କାକି। ଏଇଟା ତାକର୍ ବାରିଆଡ଼େ ଗଛ ଖୁଟ୍ ଅଛି, ଦେଖୁନ୍ କେତେ ସୁନ୍ଦର ଲାଗୁଛେ, ମାଜା ଗଛ କେତେ ଫଲିଛେ। ଆଉ ଏଇଟା ମୋର୍ କାକାର ଝି, ମୋର୍ ବହେନ୍ ମୁହଁ ଧୋଉଛେ ଆଉ ମୋର୍ ଭାଇ ବିରଝଉଛେ, ଏନ୍ତା ଚୁଆଁରେ ଆଉ କିଏ ପାଣି ଘିଚୁଛ କେଁ ବୋଲି। ଗଛରେ ମାଜା ବି ବହୁତ ଫଲିଛେ। ଏଟା ଫେର୍ ଆମ ନିନି ଆଉ ସିଦ୍ଧାର୍ଥ। ଏଟା ଭୋଜି ଖାଇଗଲା ବେଲେ ତାଙ୍କ ସାମ୍ନା ଆଡ଼କେ ଏନୁ ବି ଗଛ ଖୁଟ୍ ଅଛି ଆଉ ପାତାଲ ବୋରିଂ ଅଛି। ଛୁଆମାନେ ଭିଡ଼ିଓ କରିଛନ୍ ତ ଟିକେ ଉଲ୍ଟା ପୁଲ୍ଟା ହେଇଯାଇଛେ, ସେଥିଲାଗି ଇଗ୍ନୋର କରିବେ। ଏଟା ସବେ ଖାଇ ବସିଥିଲେ। ଏଇଟା ମୋର୍ କାକି ଇଆଡ଼େ ବସିଛନ୍, ଆମକୁ ବି ଡାକୁଥିଲେ, ହେଲେ ଜାଗା ନାଇଁ ହେଲା। କାଁ କରି କହିଲେ ମା ମାନେ ଯେନେ ବସିଲେ ଛୁଆମାନେ ବି ବସନ୍ ସେ ଜାଗାରେ। ଏଟା ଫେର୍ ଦୁଇ ନିନି। ଅଧା ଲୋକ୍ ଖାଇସାରିଥିଲେନ। ଏଟା ମୋର୍ ସାଙ୍ଗ ଆଉ ମୋର୍ ବହେନ୍। ଭାତ ଖାଇବା ଛାଡ଼ିକି ସେ କୁରକୁରେ ଖାଉଥିଲା। ଦେଖୁନ୍ ନିନି। ଆମେ ତିନିଟା ଭଉଣୀ ଆଉ ମୋର୍ ବଡ଼ ନାନୀର ଝିଅକେ ଏଇଟା ତାର୍ ବିହା ଠିକ୍ ହେଇଛେ। ଆଉ ଆଗରୁ ବି ଦେଖୁଥିଲେ, ହେଲେ ନାଇଁ ଦଉଁ କହୁଥିଲେ, କାହାକେ ନାଇଁ ଦେଖେଇଥିନ୍। ଆଉ ଫାଷ୍ଟ ଘର ଯେନ୍ଟା ଆସିଲେ ସେମାନେ ହିଁ ଚଏସ୍ କରିକି ଠିକ୍ ହେଇଗଲା। ଏଇଟା ଆମର୍ ହିରୋ ହିରୋଇନ୍, ମୋର୍ କାକାର ଝିଅ। ଏଇଟା ମୋର୍ କାକା କାକି ଆଉ ମୋର୍ ବହେନ୍ ମାନେ। ଏଇଟା ମୋର୍ ବହେନ୍, ଏଟାକେ ତ ଚିହ୍ନିଥିବେ, ଭିଡ଼ିଓରେ ଆସୁଛେ। ମୋର୍ ସାଙ୍ଗ ବି ଏ। ଏଟା ମା ଭିଡ଼ିଓ ବନଉଛେ ଗୋ ମୋ ନାନୀ ବୋଲୁଛେ। ଏଟା ସବେ ଖାଇକି ଆସିକି ବସିକି କଥାବାର୍ତ୍ତା ଲାଗୁଥିଲେ ଆଉ ମୁଁ ଭିଡ଼ିଓ ଟିକେ କରିଥିଲି। ଆଉ ଏନ୍ତା କେନ୍ କାମ ପଡ଼ଲେ ତ ସବେ ସବୁ କାମ ଛାଡ଼ି ଛୁଡ଼ାକି ଯାଏସୁଁ। ଦେଖୁନ୍, ଆମର୍ ନିନି ଆଉ ମୋର୍ କାକାର ଝି, ଦୁଇ ମା ଝି କେନ୍ତା ସୁନ୍ଦର ଦିଶୁଛନ୍। ଏଟା ଫେର୍ ମୋର୍ ସାଙ୍ଗେ ନିନି ଫଟୋ ହଉଥିଲା ଆଉ ଭିଡ଼ିଓଟେ ବି କରିଦେଇଥିଲେ ମୋର୍ ବହେନ୍। ବାକି ଖୁସ୍ ତ ଲାଗ୍ସି, ହେଲେ ଟୁକେଲ୍ ଜନମ୍ ତ ପର୍ ଘର୍କେ ଆଏ, ବହୁତ ଖରାପ ଲାଗୁଥିଲା ସେଦିନ ଆଉ ସମସ୍ତେ କାନ୍ଦୁଥିଲେ। କାଁ କରି ଛୋଟ ଥିଲା ଆଉ ଏତେ ଜଲ୍ଦି ବଡ଼ ହେଇଗଲା ଆଉ ଏତେ ଜଲ୍ଦି ତାର୍ ମ୍ୟାରେଜ୍ ବି ଠିକ୍ ହେଇଗଲା, କିଏ ଭାବି ନାଇଥାଇ। ଏଟା ଫେର୍ ମୋର୍ ମାମୁର୍ ଝିର ତାର୍ ଝି। ଦେଖୁନ୍ କେନ୍ତା ଟିକା ପାଉଡ଼ର ମାଖୁଛେ, ରେଡ଼ି ହଉଛେ। ସେ ବିଲକୁଲ ବି ଲାଜ ନାଇଁ ହୁଏ, ବହୁତ ଭଲ୍ କଥା ହେସି ଛୋଟ ଛୁଆ ହେଲେ ବି। ଆଉ ମୋତେ ମାଗୁଥିଲା ମସ୍କରା ଦିଅ, ଆଇଲାଇନର୍ ଦିଅ, ଲିପଷ୍ଟିକ୍ ଦିଅ କହିକିରି। ମୁଇଁ ନାଇଁ ଜାନି କେନ୍ଟା କାଣା ଯେ, ହେଲେ ସେ ସବୁ ଜାନିଛେ।
ଏଇଟା ଫେର୍ ମୋର୍ ନାନୀର ତାର୍ ଦେରେନ୍ର ଝି। ସେମାନେ ଜଏଣ୍ଟ ଫ୍ୟାମିଲି, ଦୁଇ ଦେରେନ୍ ଜେଠେନ୍ ଘରେ ଏକା ସାଙ୍ଗେ ରହେସନ୍। ଏଟା ତାକର୍ ବାରି ଆଡ଼କେ ଭିଡ଼ିଓଟେ ବନେଇ ଦେଇଥିଲି। ଆଉ ଏଇଟା ଛାତ ଉପରେ। ଗାଁର ଘର୍ ମାନେ ତ ଏନ୍ତା ହିଁ ଥିସି। ତାକର୍ ଘର୍ ବନା ଚାଲିଛେ, ଅଧାଟିଆ ହେଇଛେ। ଆଉ ଆଗରୁ ଗଲେ ବହୁତ ଦୁରିଆ ବି ଲାଗୁଥିଲା, ଏବେ 1 ଘଣ୍ଟାରେ ପହଞ୍ଚି ଯାଉଛି, ହେଇଯାଉଛେ। ଆଉ ପୁରା 5 ମିନିଟ୍ର ରାସ୍ତା ବି ଲାଗ୍ସି। ଏଇଟା ଫେର୍ ମୋର୍ କାକି, ମୋର୍ କାକାର ଝି, ମୋର୍ ବୋହୂ ଆଉ ମୋର୍ ବୁହେନ୍। ଏଇଟା ଆମର୍ ଦୁହି ନିନି, ବଡ଼ଟା ଆଉ ସାନଟା। ଏଇଟା ତ ବଡ଼ ନିନି, ସଭେ ଜାନିଥିବେ, କେତେ କ୍ୟୁଟ୍ ଲାଗୁଛେ। ଏଇଟା ଫେର୍ ସେ ଦୁହି ମା ଝି। ଏଇଟା ଫେର୍ ଆମେ ଦୁଇ ଭଉଣୀ। ଏଇଟା ମୋ ନାନୀର ଦେରେନ୍ ଅଛେ ସିଆଡ଼େ। ଏଇଟା ଆମେ ତିନି ଭଉଣୀ। ଆଉ ଏଇଟା ମୋର୍ କାକା, କାକି ଆଉ ମୁଇଁ। ମୋର୍ ଏକ ମୁଜି ହେଇଯାଇଛେ। ଏଇଟା ସମଧି।